Welcome to EduExplore, your destination for smart learning, exam success, and a brighter future. Let's learn, grow, and achieve together.
Hello ପିଲାମାନେ, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାରର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପେପର୍, ଲର୍ଣ୍ଣିଂ ଆସେସମେଣ୍ଟ ପେପରର ୟୁନିଟ୍ ନମ୍ବର 4ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚେନ୍। ଭୁଲରେ ଏଇଠି ୟୁନିଟ୍ ନମ୍ବର 1 ଲେଖା ହେଇଛି, ଆକ୍ଚୁଆଲି ଏଇଟା ୟୁନିଟ୍ ନମ୍ବର 4 ହେବ, ତ ଆପଣ ଦୟାକରି କନଫ୍ୟୁଜ୍ ହେବେନି। ସୋ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is planning? Planning କ'ଣ? ଫାର୍ଷ୍ଟ ଆମେ ଜାଣିବା କି ମିନିଂ ଅଫ୍ ପ୍ଲାନିଂ। ପ୍ଲାନିଂ ମାନେ ଆପଣ ବୁଝିପାରୁଛନ୍ତି, କିଛି ଗୋଟେ କରିବା ପୂର୍ବରୁ କେମିତି କରିବେ, କେଉଁ କେଉଁ ଷ୍ଟେପ୍ରେ କରିବେ, ସେଇଟାକୁ କହନ୍ତି planning. So planning is the process of thinking in advance and deciding activities required to achieve a specific goal. କିଛି ଗୋଟେ କାମ କରିବା ପୂର୍ବରୁ ଆମେ ଡିସାଇଡ଼୍ କରିବା କି ସେ ଆକ୍ଟିଭିଟିଜ୍ କରିବା ପାଇଁ ଆମକୁ କ'ଣ କ'ଣ ସିକ୍ୱେନ୍ସ ଦେଇ ଯିବାକୁ ପଡ଼ିବ, କ'ଣ କ'ଣ ଆକ୍ସନ୍ ନେବାକୁ ପଡ଼ିବ, ତ ସେଇଟାକୁ କୁହନ୍ତି planning. It involves preparing a systematic sequence. ମନେ ରଖନ୍ତୁ, ଗୋଟେ ସିଷ୍ଟମେଟିକ୍ ସିକ୍ୱେନ୍ସ ଥାଏ of action before the starting any work. Then ଆମେ ଜାଣିବା ତାର ଡେଫିନେସନ୍ କ'ଣ। ଡେଫିନେସନ୍ କହିଲା, planning is the process of thinking about and organize the activities required to achieve a desired goal. ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଆମକୁ ଦରକାର, ସେଇଟାକୁ କହନ୍ତି planning. Planning is the preparation of a sequence of action or step to achieve a specific objective. ତ ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭକୁ ଆଚିଭ୍ କରିବା ପାଇଁ ଯେଉଁ ଯେଉଁ ଆମର ଷ୍ଟେପ୍ ଥାଏ, ତାକୁ ହିଁ କହନ୍ତି ପ୍ଲାନିଂ। It's advantage ଆର୍, ଏହାର କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି ଆମେ ଜାଣିବା। ଫାର୍ଷ୍ଟ ତ it helps in achieving goal effectively. ଆମକୁ ଆମର ପର୍ଟିକୁଲାର ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରେ। It reduce confusion and uncertainty. ଆମେ କିଛି ବି ଷ୍ଟେପ୍ରେ କନଫ୍ୟୁଜ୍ ହେଉନି କି ଆ ପରେ ଆମକୁ କ'ଣ କରିବାକୁ ପଡ଼ିବ। ଧରାଯାଉ ଆମେ ଯଦି ପ୍ରିଭିୟସଲି ପ୍ଲାନ୍ କରିଦେଇଥିବା କି ଆମକୁ ୟା ପରେ ଏଇଟା କରିବାକୁ ପଡ଼ିବ, ତ ଆମକୁ ବିଲକୁଲ ବି କନଫ୍ୟୁଜନ୍ ହେବାକୁ ପଡ଼ିବନି। It save time. ଆମର ଟାଇମ୍ ସେଭ୍ କରିବ, ମନି ସେଭ୍ କରିବ ଆଉ ଇଫର୍ଟକୁ ବି ସେଭ୍ କରିବ। It ensure proper utilization of available resources. It improve coordination among team members. Team members ମାନଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ବି ଡେଭଲପ୍ କରେ। It helps in decision making. ତ ଆମକୁ ଭଲ ଡିସିସନ୍ ମେକିଂ କରିବାରେ ବି ହେଲ୍ପ କରେ। It provide direction and control over activities. So ତ ଆପଣମାନେ ବୁଝିପାରିଲେ କି ଆମକୁ କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି, ଗୋଟେ ପ୍ଲାନିଂର ଆମର କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି। ଏହାର ଗୋଟେ ସର୍ଟ ଡାଇଗ୍ରାମ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱେଟ୍। ସୋ ଏଇଠି ଗୋଟେ ଆମର ଡାଇଗ୍ରାମ୍ ପ୍ରୋଭାଇଡ଼ କରାହେଇଛି କି ପ୍ଲାନିଂର କ'ଣ କ'ଣ ସବୁ ଆଡ଼ଭାଣ୍ଟେଜ୍ ବା କ'ଣ କ'ଣ ସବୁ ବେନିଫିଟ୍ସ ରହିଛି। ଫାର୍ଷ୍ଟ ହେଉଛି managerial function. Managerial function ମାନେ କ'ଣ ନା ଆମେ ସବୁ ଜିନିଷକୁ ଠିକ୍ସେ ମ୍ୟାନେଜ୍ କରିପାରୁ, ଗୋଲ୍ ଓରିଏଣ୍ଟେଡ଼ ହେଇଥାଏ, ଆଉ କ'ଣ ପରଭେସିଭ୍ ହେଇଥାଏ, କଣ୍ଟିନ୍ୟୁଅସ୍ ଆକ୍ଟିଭିଟି କରୁଥାଏ, ଇଣ୍ଟେଲେକ୍ଚୁଆଲ୍ ପ୍ରୋସେସ୍ ଇନଭଲ୍ଭ ଥାଏ, ଫ୍ୟୁଚରିଷ୍ଟିକ୍ ଥାଏ, ଆମେ ଫ୍ୟୁଚରକୁ ନେଇକି ମାନେ କ'ଣ କରିପାରୁ, ଆଗୁଆ ଆଡ଼ଭାନ୍ସ ହେଇଯାଉ, ଆଉ କ'ଣ ଗୋଟେ ଗୁଡ୍ ଡିସିସନ୍ ମେକିଂରେ ମଧ୍ୟ ଆମକୁ ହେଲ୍ପ କରେ। ସୋ ଏତିକି ଥିଲା ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍। ବହୁତ ହି ସର୍ଟ ନୋଟ୍ଟେ ଗୋଟେ, ଏଇଟା ଏତେ ବି ଇମ୍ପୋର୍ଟାନ୍ସ ନୁହଁ, ବଟ୍ ଆପଣମାନେ ଟିକେ ଦେଖିକିନା ଚାଲିଯିବେ। ବେସିକ୍ ନଲେଜ୍ ଏତିକି ସହିତ ଆପଣ ଯଦି ଗୋଟେ ଡାଇଗ୍ରାମ୍ କରିଦେଉଛନ୍ତି, ଦେନ୍ ଆପଣଙ୍କର ଆରାମସେ 4 ଆରାଉଣ୍ଡ ମାର୍କ ଆସି ହିଁ ଯିବ। ଦେନ୍ ଆସିଲା ଆମର question number 2, what is oral test and written test? ମନେ ରଖନ୍ତୁ, ଅରାଲ୍ ଟେଷ୍ଟ କ'ଣ ଆଉ ରିଟେନ୍ ଟେଷ୍ଟ କ'ଣ, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ 5 ମାର୍କର ସର୍ଟ ନୋଟ୍ଟେ ଏଇ ୟୁନିଟ୍ର। ତ ଡେଫିନେଟଲି ଆପଣ ଦେଖିକିନା ଯିବେ। ଅରାଲ୍ ଟେଷ୍ଟ କ'ଣ, ରିଟେନ୍ ଟେଷ୍ଟ କ'ଣ, ଏଇଟା ଆପଣମାନେ ଆଗରୁ ହିଁ ଜାଣିଛନ୍ତି, ତ ମୋର ବେଶୀ କିଛି କହିବାଟା ଆବଶ୍ୟକ ନୁହଁ। ଅରାଲ୍ ଟେଷ୍ଟ ମାନେ ଆପଣ ସ୍କୁଲ ଟାଇମ୍ରୁ ହିଁ କ୍ଲାସ୍ 10th ପର୍ଯ୍ୟନ୍ତ ଅରାଲ୍ ଟେଷ୍ଟ ଦେଇକିନା ଆସିଥିବେ, ଯେଉଁଟାକି ଆମେ ମୌଖିକ କଥାବାର୍ତ୍ତା କହୁଛୁ। ରିଟେନ୍ ଟେଷ୍ଟ ମାନେ ଆମେ ରିଟେନ୍ ମାଧ୍ୟମରେ ଯେଉଁ ଏକ୍ଜାମ୍ରେ ମାନେ କ'ଣ ଆନ୍ସର୍ ପବ୍ଲିଶ କରୁ, ସେଇଟା ହେଉଛି written exam. An oral test is a method of assessment in which student answer question verbally. ତ ଅରାଲ୍ ଟେଷ୍ଟରେ କ୍ୱେଶ୍ଚନ୍ ମାନ ଆମକୁ ଟିଚର କ୍ୱେଶ୍ଚନ୍ ପଚାରିବେ ଆଉ ଆମେ ଭର୍ବାଲି ଆନ୍ସର୍ ଦେବା। It is mainly used to assess communication skill, understanding and confidence. ତ ଓରାଲ୍ ଟେଷ୍ଟଟା କ'ଣ ହୁଏ ନା ଗୋଟେ ଷ୍ଟୁଡେଣ୍ଟ କେତେ କମ୍ୟୁନିକେଟ୍ କରିପାରୁଛି ଟିଚରଙ୍କ ସହିତ ସେଟା ଜାଣିବା ପାଇଁ, ଆଉ ତା'ର ଅଣ୍ଡରଷ୍ଟାଣ୍ଡିଂ, ସେ କ'ଣ ବୁଝିଛି। ବହୁତ ପିଲା ଖାତାରେ ଆନ୍ସର୍ ଲେଖିଦିଅନ୍ତି, ବାକି କହିବାକୁ ସେତିକି କେପାବୁଲ୍ ହୁଅନ୍ତି ନାହିଁ। ତେଣୁ ଓରାଲ୍ ଟେଷ୍ଟଟା କ'ଣ ପାଇଁ ନିଆଯାଏ ନା ଷ୍ଟୁଡେଣ୍ଟମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବା, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ାଇବା, ଆଉ କ'ଣ ତାଙ୍କର ଗୋଟେ କନଫିଡେନ୍ସ ବଢ଼ିବ କି ସେମାନେ ନିଜକୁ ନିଜେ ରିପ୍ରେଜେଣ୍ଟ ମଧ୍ୟ କରିପାରିବେ।
ତାପରେ ଆସିଲା advantage of oral test. Oral ଟେଷ୍ଟର ଆଡ଼ଭାଣ୍ଟେଜ୍ କ'ଣ ନା it improves communication and speaking skill. ପିଲାମାନଙ୍କର କମ୍ୟୁନିକେସନ୍ ଆଉ ସ୍ପିକିଂ ସ୍କିଲ୍କୁ ବଢ଼ାଏ। Helps diagnose student learning difficulties. ତ ଓରାଲ୍ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରୁ ଗୋଟେ ଷ୍ଟୁଡେଣ୍ଟର ଡିଫିକଲ୍ଟିଜ୍ କେଉଁଥିରେ ରହୁଛି। No chance of copying from other student. ଏଇଟା ହେଉଛି ଗୋଟେ ବେସିକ୍ ପଏଣ୍ଟ କି ଏଇ ଓରାଲ୍ ଟେଷ୍ଟରେ କ'ଣ ହୁଏ ନା ଆମେ ଅନ୍ୟ ଜଣଙ୍କ ପାଖରୁ କପି କରିପାରୁନୁ। ରିଟେନ୍ ଟେଷ୍ଟରେ କ'ଣ ହୁଏ, ଆମେ ତା ପାଖରୁ ଦେଖିକି ଆରାମସେ ଲେଖିପାରିବା, କିନ୍ତୁ ଓରାଲ୍ ଟେଷ୍ଟରେ ତ ସେଠି ଆମକୁ ଟିଚର୍ ତ ଡାଇରେକ୍ଟ ଆମ ଫ୍ରଣ୍ଟରେ ବସିଥିବେ ନା, ତ ଆମେ କିଛି କପି କରିବାର ଚାନ୍ସ ନଥାଏ। Immediate feedback can be provided. ଆମେ ଫିଡ଼ବ୍ୟାକ୍ ଦେଇପାରିବା ଗୋଟେ ଷ୍ଟୁଡେଣ୍ଟକୁ ଓରାଲ୍ ଟେଷ୍ଟ ନେଲା ପରେ ତାର କ'ଣ ଇମ୍ପ୍ରୁଭମେଣ୍ଟ ହେବ, ଆମେ ଇମିଡ଼ିଏଟ୍ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବା। It develop confidence and presentation skill. ଯେଉଁଟାକି କହିଲି ଗୋଟେ ଷ୍ଟୁଡେଣ୍ଟର କନଫିଡେନ୍ସ ବଢ଼େ, ସେ ନିଜକୁ ନିଜେ ରିପ୍ରେଜେଣ୍ଟ କରିପାରେ, ତା ସହିତ ତାର ପ୍ରେଜେଣ୍ଟେସନ୍ ସ୍କିଲ୍ ମଧ୍ୟ ଡେଭଲପ୍ ହୁଏ। Suitable for checking pronunciation and language skill. ଗୋଟେ ପିଲାର ପ୍ରନାଉନ୍ସିଏସନ୍ କେମିତି କ୍ଲିଅର୍ ହେବ, ଲାଙ୍ଗୁଏଜ୍ ସ୍କିଲ୍ କେମିତି ଡେଭଲପ୍ ହେବ, ଏଇ ଟେଷ୍ଟଟା ବହୁତ ହି ଆମକୁ ହେଲ୍ପଫୁଲ୍ ହୁଏ। ତାର ଆସିଲା disadvantage of oral test. Oral ଟେଷ୍ଟର କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି? ଫାର୍ଷ୍ଟ ହେଉଛି ଟାଇମ୍ କନଜ୍ୟୁମିଂ। ବହୁତ ଟାଇମ୍ ନେବ, କାହିଁକିନା ପିଲାମାନଙ୍କୁ ସବୁ କୋଶ୍ଚିନ୍ ପଚାରିବାକୁ ହେବ, ଗୋଟି ଗୋଟି ପିଲା କରିକି ପଚାରିବାକୁ ହେବ, ତ ଏଇଟା ବହୁତ ଟାଇମ୍ ନିଏ। ଆଉ କ'ଣ? Personal bias may be evaluation. Difficult to conduct for large classes. ଯଦି ଗୋଟେ କ୍ଲାସ୍ରେ ବହୁତ ସାରା ପିଲା ଥିବେ, ଗୋଟି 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 କରିକି ଆମେ କେତେ ଜଣଙ୍କର ଓରାଲ୍ ଟେଷ୍ଟ ନେବା, ତ ଏଇଟା ଟିକେ ଆମର next question, what is written test? Written test କ'ଣ ସେ ବିଷୟରେ ଆମେ ପଢ଼ିବା। A written test is a method of assessment in which student answer question in written form. ତ ଆମେ ସମସ୍ତେ ଜାଣିଛେ ରିଟେନ୍ ଟେଷ୍ଟରେ କ'ଣ ହୁଏ, ଆମକୁ ଲେଖିବା ପାଇଁ ପଡ଼େ। It measure student knowledge, understanding and writing ability. ତ ରିଟେନ୍ ଟେଷ୍ଟ ଦେବା ପାଇଁ ଗୋଟେ ଷ୍ଟୁଡେଣ୍ଟ ପାଖରେ ସଫିସିଏଣ୍ଟ ସବଜେକ୍ଟିଭ ନଲେଜ ରହିଥିବା ଦରକାର, ସେ ଠିକ୍ସେ ପାଠଟାକୁ ବୁଝିଥିବା ଦରକାର, ତା ସହିତ ସେ ଲେଖିପାରୁଥିବା ଦରକାର, ତା ପାଖରେ ରାଇଟିଂ ଏବିଲିଟି ଥିବା ଦରକାର। ଦେନ୍ ଆସିଲା advantage of written test. Written ଟେଷ୍ଟର କ'ଣ ଆଡ଼ଭାଣ୍ଟେଜ୍ ଅଛି? It helps to evaluate student knowledge and understanding, suitable for a large number of student. ବହୁତ ସାରା ପିଲାଙ୍କୁ ଆମେ ସେଇ ଘଣ୍ଟେ ଭିତରେ ହିଁ, ଯେତେ ବଡ଼ କ୍ଲାସ୍ ହେଉଥାଉ ନା କାହିଁକି, ସେମାନଙ୍କ ଭିତରେ ରିଟେନ୍ ଟେଷ୍ଟ କରିପାରିବୁ। Provide a permanent record of performance. ତାଙ୍କ ପରଫର୍ମାନ୍ସଟା ପରମାନେଣ୍ଟ ପାଇଁ ରେକର୍ଡ଼ ହେଇକି ରୁହେ। Easy to compare student achievement, covers a wide range of topics. ବହୁତ ସାରା ଟପିକ୍ସକୁ କଭର୍ କରିପାରେ ରିଟେନ୍ ଟେଷ୍ଟ। ଆଉ କ'ଣ ନା it encourage logical thinking and writing skill. ତ ପିଲାମାନଙ୍କର ଲଜିକାଲ୍ ଥିଙ୍କିଙ୍ଗକୁ ଡେଭଲପ୍ କରେ ଆଉ ତାଙ୍କର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ କରିଥାଏ। ଦେନ୍ ଆସିଲା ଟାଇପ୍ ଅଫ୍ ରିଟେନ୍ ଟେଷ୍ଟ। କେତେ ପ୍ରକାର ଆମର ରିଟେନ୍ ଟେଷ୍ଟ ଅଛି? ଗୋଟେ ହେଉଛି ଏସେ ଟାଇପ୍ ଅଫ୍ କ୍ୱେଶ୍ଚନ୍, ଯେଉଁଥିରେ କି ଆମକୁ ଲେନ୍ଦି ଲେନ୍ଦି ଲେଖିବାକୁ ପଡ଼େ। 15 ମାର୍କର, ଯେମିତି ଆମେ ବିଏଡ଼୍ରେ 15 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଲେଖୁଛୁ କି 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଲେଖୁଛୁ, ସେଇଟା ହେଉଛି ଆମର ଏସେ ଟାଇପ୍। ଆଉ ଗୋଟେ ହେଉଛି object type question. Objective type ମାନେ ଯେଉଁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ହେଲା କି ମ୍ୟାଚିଂ ଟାଇପ୍ ହେଲା, ଫିଲ୍ ଇନ୍ the blank ହେଲା କି ଯେଉଁ ଆମର ଟ୍ରୁ ଫଲ୍ସ ଟାଇପ୍ ହେଲା, ଏଗୁଡ଼ା ହେଉଛି ଆପଣମାନଙ୍କର objective type question. Disadvantage of written test. Written ଟେଷ୍ଟର କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍ ଆପଣଙ୍କର ଅଛି? Does not assess speaking skill. ଆମେ ରିଟେନ୍ ଟେଷ୍ଟରେ ସ୍ପିକିଂ ସ୍କିଲ୍ଟାକୁ ମାନେ କ'ଣ ଡେଭଲପ୍ କରିପାରିବା ନାହିଁ। Student may guess answer in objective test. Objective test ହେଲେ କ'ଣ ହେବେ ନା ଷ୍ଟୁଡେଣ୍ଟ ମାନେ ଇଜିଲି କ'ଣ କରିପାରିବେ, ଥୁକ୍କା ମାରିକି ଯେଉଁଗୁଡ଼ା କୁହନ୍ତି କି ଗୋଟେ ଭାବିକି ବି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। Evaluation of essay question may be subjective. ତ ଏଇଟା ସବଜେକ୍ଟିଭ୍ ଟାଇପ୍ର ମେ ବି ହେଇଥାଏ। ଦେନ୍ ଆସିଲା ଆମର question number 3, what is instructional objective? ଏଇଟା ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ 5 ମାର୍କର ସର୍ଟ ନୋଟ୍ଟେ। ବେସିକାଲି ଏଇ ଯେଉଁ ରିଟେନ୍ ଟେଷ୍ଟ, ଓରାଲ୍ ଟେଷ୍ଟ କହିକି ଗଲି, ତାପରେ ଏଇ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭଟା, ଏଇ ଦୁଇଟା ଏଇ ୟୁନିଟ୍ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଆମେ ପଢ଼ିବା what is instructional objective. ଏସବୁ ମେନଲି ଆପଣଙ୍କର 5 ମାର୍କ ଆକାରରେ ହିଁ ଆସିବ। Instructional objective are clear statement that describe what learners are expected to know, understand or be able to do after completing a lesson. ତ instructional objective ହେଉଛି ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ଯାହାକି ଡେସ୍କ୍ରାଇବ୍ କରେ ଗୋଟେ ଷ୍ଟୁଡେଣ୍ଟ କ'ଣ ଚାହୁଁଛି, କ'ଣ ବୁଝିବାକୁ ଚାହୁଁଛି ବା କ'ଣ ପଢ଼ିବାକୁ ଚାହୁଁଛି ଗୋଟେ ଲେସନ୍ଟେ କମ୍ପ୍ଲିଟ୍ କଲା ପରେ। ତ ତାର ଡେଫିନେସନ୍ କ'ଣ ନା instructional objective are statement that describe the expected learning outcomes in terms of student knowledge, Skill, attitude and behavior after instruction. ଆସିଲା characteristics of good instructional objective. Good instructional objective ର character କ'ଣ କ'ଣ ହେଇଥାଏ? ଫାର୍ଷ୍ଟ ତ କ୍ଲିଅର ଆଣ୍ଡ ସ୍ପେସିଫିକ୍, ଗୋଟେ ପର୍ଟିକୁଲାର ଟପିକକୁ ନେଇକି ହେଇଥିବ, ମେଜରେବୁଲ୍ ଆଣ୍ଡ ଅବଜର୍ଭେବୁଲ୍, ଆଉ କ'ଣ relevant to the lesson, lesson ସହିତ ରିଲିଭେଣ୍ଟ ହେଇଥିବ, ଆଉ ଟାଇମ୍ ବାଉଣ୍ଡ, ଗୋଟେ ପର୍ଟିକୁଲାର ଟାଇମ୍ ଥିବ। ଦେନ୍ ଆସିଲା importance of instructional objective. Instructional ଅବଜେକ୍ଟିଭର ଆମର କ'ଣ କ'ଣ ଇମ୍ପୋର୍ଟାନ୍ସ ଥାଏ? ଫାର୍ଷ୍ଟ ଆସିଲା it provide direction to teaching, help in selecting appropriate teaching method, guide classroom activities, help in preparing teaching learning materials, ଆଉ ଗୋଟେ କ'ଣ ମେକ୍ ଇଭାଲୁଏସନ୍ ଇଜିଅର୍। ତ ଏଇସବୁ ଥିଲା ଆମର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭର ଇମ୍ପୋର୍ଟାନ୍ସ। କ'ଣ କ'ଣ ନା ଟିଚିଂକୁ ବହୁତ ଇଫେକ୍ଟିଭ୍ କରେ, ତା ସହିତ ଇଭାଲୁଏସନ୍କୁ ଆହୁରି ଇଜି କରେ, ଆଉ କ'ଣ ଆମମାନଙ୍କୁ ହେଲ୍ପ କରେ ଆମେ କେମିତି କ୍ଲାସରୁମ୍ଟାକୁ ସ୍ମୁଥଲି ଚଲେଇ ପାରିବା। ଆମର next question, what is assessment objective? ତ ଏସେସମେଣ୍ଟ ଆମେ ଜାଣିଛୁ କ'ଣ, ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସଟା ବା ତାଙ୍କର ଏଚିଭମେଣ୍ଟଟାକୁ ଆମେ ଏସେସ୍ କରିପାରୁ। Assessment allows the instructor to check the degree to which the student are meeting the learning object. Assessment is often divided into four types. ତ ଆମର ବେସିକାଲି ଫୋର୍ ଟାଇପ୍ସର ଆସେସମେଣ୍ଟ ଅଛି। ଫାର୍ଷ୍ଟ ହେଲା ଫର୍ମେଟିଭ୍ ଅର୍ ସମେଟିଭ୍, ଯେଉଁଟାକି ଫର୍ମେଟିଭ୍ଟା ଗୋଟେ ଅନଗୋଇଂ ପ୍ରୋସେସ୍ ହେଇଥାଏ, ଯେଉଁ ପ୍ରୋସେସ୍ରେ କି ଷ୍ଟୁଡେଣ୍ଟମାନଙ୍କର ଷ୍ଟ୍ରେଙ୍ଗଥ ୱିକନେସ୍ଟାକୁ ଆମେ ଡାଇଗ୍ନୋସିସ୍ କରିଥାଉ। ଆଉ ସମେଟିଭ୍ ହେଉଛି ଯେଉଁଟାକି ଆମର ଗୋଟେ ଏଜୁକେସନ୍ ଇୟର ଲାଷ୍ଟରେ ଆମେ ମାନେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସଟାକୁ କ'ଣ କରୁ, ଏସେସ୍ କରୁ। କେଉଁ ମାଧ୍ୟମରେ? ଯେଉଁ ଆମର ଆନୁଆଲ୍ ଏକ୍ଜାମ୍ ମାଧ୍ୟମରେ। ଦେନ୍ ଆସିଲା objective, subjective, referencing and internal and external, informal and formal. ତ ଏଇଭଳି ଆମର ଚାରି ଟାଇପ୍ର ଆସେସମେଣ୍ଟ ଥାଏ। ବିଟ୍ ବାଇ ବିଟ୍ ଗୋଟେ ଗୋଟେ ଆମେ ପଢ଼ିବା। ଫାର୍ଷ୍ଟ ଥିଲା ଆମର ଫର୍ମେଟିଭ୍ ଆସେସମେଣ୍ଟ। ମୁଁ ଆଗୁଆ କହିସାରିଛି, ଫର୍ମେଟିଭ୍ ଆସେସମେଣ୍ଟଟା ଗୋଟେ ଡାଇଗ୍ନୋସିସ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମେ ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ଚେକ୍ କରୁ, ତାଙ୍କର ଷ୍ଟ୍ରେଙ୍ଗଥ କେଉଁଥିରେ କି ୱିକନେସ୍ କେଉଁଥିରେ, କେଉଁଥିରେ ଡିଫିକଲ୍ଟିଜ୍ ଅଛି। ତ ଏଇସବୁ ପ୍ରକ୍ରିୟା ଇନଭଲ୍ଭ ଥାଏ। It is a ongoing process. It is generally carried out throughout a course or period. In FA, teacher assess for student feedback and it is a diagnostic process. Then ଆସିଲା summative assessment. Summative assessment ହେଉଛି ଗୋଟେ ଆସେସମେଣ୍ଟ ଯେଉଁଟାକି ଆମେ ଗୋଟେ ଇୟର ଶେଷରେ ଦେଇଥାଉ ବା ଗୋଟେ ଏଜୁକେସନ୍ ଇୟର ଲାଷ୍ଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ହୁଏ, ସେଇଟା କୁହନ୍ତି summative assessment. It is generally carried out at the end of a course or a period. In SA, a teacher classes for student grade and it is evaluated. ତ ସମେଟିଭ୍ରେ ଆସେସମେଣ୍ଟରେ ଆଉ କ'ଣ ହୁଏ ନା ଟିଚର ଷ୍ଟୁଡେଣ୍ଟମାନଙ୍କର ନଲେଜକୁ ଆସେସ୍ କରନ୍ତି, ତା ସହିତ କ'ଣ ପିଲାମାନଙ୍କୁ ଗ୍ରେଡ଼୍ ପ୍ରୋଭାଇଡ଼ କରନ୍ତି ଆଉ ତାଙ୍କର ପ୍ରୋଗ୍ରେସଟାକୁ ଇଭାଲୁଏଟ୍ କରନ୍ତି। ଦେନ୍ ଆସିଲା objective and subjective. Objective assessment is a form of questioning which a single correct answer. ତ ଅବଜେକ୍ଟିଭ୍ ଆସେସମେଣ୍ଟ ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ କି ଆମକୁ ଅବଜେକ୍ଟିଭ୍ ଟାଇପ୍ର ଆନ୍ସର୍ ପ୍ରୋଭାଇଡ଼ କରିବାକୁ ପଡ଼େ। ସେ ଫିଲ୍ ଇନ୍ the blank ହଉ କି ମଲ୍ଟିପୁଲ୍ ଚଏସ୍ ହଉ କି କିଛି ବି ଟାଇପ୍ର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସେଇଥିରେ ଥାଏ। ଦେନ୍ ଆସିଲା subjective assessment is a form of questioning which may have more than one way expressing the correct answer. Then ଆସିଲା formal or informal. Formal assessment implies written documents such as test, quiz, paper. It is given in numerical form. ତ formal assessment ଟା ସବୁବେଳେ numerical form ରେ ହୋଇଥାଏ, but informal assessment occur in more casual manner. For example କ'ଣ observation, rating scale, performance, etc. ଏଇସବୁ ମାଧ୍ୟମରେ ଆମେ କ'ଣ କରୁ ନା ଆମେ ଇନଫର୍ମାଲ ଆସେସମେଣ୍ଟ କରିଥାଉ। ଦେନ୍ ଆସିଲା ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ଆସେସମେଣ୍ଟ କ'ଣ ନା assessment is set by the school, example teacher, whereas external assessment is set by the government governing body. ତ ଇଣ୍ଟରନାଲ ଆସେସମେଣ୍ଟ ହେଉଛି ଯଦି ଗୋଟେ ପିଲାର ମାନେ କ'ଣ ପ୍ରୋଗ୍ରେସ୍ ଆସେସମେଣ୍ଟଟା ଟିଚରଙ୍କ ଦ୍ୱାରା ହେଲା, ସେଇ ସ୍କୁଲର ଟିଚରଙ୍କ ଦ୍ୱାରା ହେଲା, ତାହେଲେ ସେଇଟା କୁହନ୍ତି ଇଣ୍ଟରନାଲ। ଏକ୍ସଟର୍ନାଲ ଆସେସମେଣ୍ଟ କାହାକୁ କୁହନ୍ତି ନା କିଛି ବି ଗଭର୍ଣ୍ଣିଂ ବଡି, ମାନେ ଆଉଟସାଇଡ଼ ଅଫ୍ the school, ଯେମିତି ଆମର ମାନେ ସେମିଷ୍ଟର ଏକ୍ଜାମ୍ ବେଳେ ଆମର ଯେଉଁ ହୁଏ କ'ଣ ଭାଇବା ହୁଏ, ତ ଆମକୁ ବାହାରୁ ମାନେ କ'ଣ ଏକ୍ସଟର୍ନାଲ ଡକାଯାଇଥାଏ, ସେମାନେ ଆମର ନଲେଜ ଚେକ୍ କରନ୍ତି, ତ ସେଇଟାକୁ କୁହନ୍ତି ଏକ୍ସଟର୍ନାଲ ଆସେସମେଣ୍ଟ।
ଦେନ୍ ଆସିଲା ଆମର ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ହି ଇଜି କ୍ୱେଶ୍ଚିନ୍ ଗୋଟେ। What is open book examination? Open book examination କ'ଣ ନା, ଓପନ୍ ବୁକ୍ ଏକ୍ଜାମିନେସନ୍ ହେଉଛି ଏମିତି ଗୋଟେ ଏକ୍ଜାମିନେସନ୍, ଯେଉଁ ଏକ୍ଜାମିନେସନ୍ରେ ଷ୍ଟୁଡେଣ୍ଟମାନଙ୍କୁ ଏଲାଉ କରାଯାଏ କ'ଣ ନା ଗୋଟେ ରିଫରେନ୍ସ ବୁକ୍ ୟୁଜ୍ କରିବା ପାଇଁ। ଗୋଟେ ରିଫରେନ୍ସ ବୁକ୍ ୟୁଜ୍ କରିକି ସେମାନେ କ'ଣ କରନ୍ତି ନା ଏକ୍ଜାମ୍ରେ ଲେଖନ୍ତି, ମାନେ ସେମାନଙ୍କୁ କିଛି ଖୋଜିବାକୁ ପଡ଼େ ନାହିଁ। ସେମାନେ ଏକ୍ଜାମ୍ ଯେତେବେଳେ ଦେବାକୁ ଯିବେ, ଗୋଟେ ରିଫରେନ୍ସ ବୁକ୍ ନେଇକି ଯାଇଥିବେ, ଯେଉଁଟାକି ଆପଣମାନେ କହୁଛନ୍ତି MPD ଟାଇପ୍ର, ସେଇଟା ନେଇକି ଯାଇଥିବେ, ଦେଖିବେ, ଲେଖିବେ। ତ ସେଥିରେ କିଛି ରୋଟ୍ ମେମୋରାଇଜେସନ୍ର କ'ଣ ଦରକାର ଆବଶ୍ୟକତା ନଥାଏ। A written examination during which a student is permitted to consult reference to answer question rather than memorization. ଯେଉଁଟା କହିଲି, ମାନେ କିଛି ଜିନିଷ ମନେ ରଖିବା ଅପେକ୍ଷା ଗୋଟେ ରିଫରେନ୍ସ ବୁକ୍ ୟୁଜ୍ କରିକି କ'ଣ କରାଯାଏ, ଯେଉଁ ଏକ୍ଜାମ୍ ଦିଆଯାଏ, ସେଟାକୁ କହନ୍ତି open book examination. An open book examination is a type of exam which means one can take his or her notes, specified books or other reference into exam room while answering question. ତ ଏଇ ଏକ୍ଜାମିନେସନରେ କ'ଣ ହୁଏ ନା ଷ୍ଟୁଡେଣ୍ଟମାନଙ୍କୁ ଅଲରେଡ଼ି ଆମେ ଏଲାଉ କରିଥାଉ କି ତୁମେ ତୁମର ନୋଟ୍ସ ନିଅ କି କିଛି ବି ବୁକ୍ସ ନିଅ, ରିଫରେନ୍ସ ବୁକ୍ ନିଅ, କିନ୍ତୁ ଏକ୍ଜାମ୍ ହଲ୍ରେ ଯାଇକି ଏକ୍ଜାମ୍ ଦେବେ। ତ ଏଇଭଳିଆ ଏକ୍ଜାମ୍ର କିଛି ଭ୍ୟାଲ୍ୟୁ ନଥାଏ ମୋ ହିସାବରେ। ଏ ଷ୍ଟୁଡେଣ୍ଟ ମାନେ ତ ସବୁ ଦେଖିକିନା ଲେଖିଦେବେ, ତ ସେମାନେ କ'ଣ ବୁଝିଲେ କ'ଣ ନାହିଁ, ଆମେ ସେଇଟା କେମିତି ଚେକ୍ କରିପାରିବୁ? ଦେନ୍ ଆସିଲା ଆଡ଼ଭାଣ୍ଟେଜ୍। ୟାର ଆଡ଼ଭାଣ୍ଟେଜ୍ କ'ଣ ଥାଏ ନା it is less demanding on memory. ତ ଏଇଟା ମେମୋରି ଉପରେ କିଛି ଡିପେଣ୍ଡ କରେନି। ଗୋଟେ ପିଲା ଗଧ ଥିଲେ ବି ସେ ଆରାମସେ ଲେଖିପାରିବ। ବାକି ମ୍ୟାଟର୍ ହେଉଛି କି ସେ ଜିନିଷଟାକୁ ଖୋଜିକି ପାଇବା ଆବଶ୍ୟକ, କାହିଁକିନା ଗୋଟେ ବୁକ୍ରେ ବି ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇବାଟା ବି କଷ୍ଟ ଥାଏ ନା। ଯଦି ଗୋଟେ ଗଧ ପିଲା ହେଇଥିବ, ଦେନ୍ ସେ କେବେ ଖୋଜିକି ପାଇବନି। It provide a chance to student to acquire the knowledge which less time. It enhance the comprehension skill. ଅବଶ୍ୟ ଏଇଟା ଟିକେ ଟିକେ comprehension ସ୍କିଲ୍ଟାକୁ ଡେଭଲପ୍ ମଧ୍ୟ କରିଥାଏ। ଦେନ୍ ଆସିଲା ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ କ'ଣ ନା it become difficult to ensure that all student are equally good. Student may spend too much time on finding the answer. ଯେଉଁଟାକି ମୁଁ କହିଲି, ଗୋଟେ ପିଲା ଯଦି ଠିକ୍ ସେ ବୁକ୍ ପଢ଼ୁନଥିବ କି ସେ ମାନେ ସେତିକି ଟ୍ୟାଲେଣ୍ଟେଡ଼ ହେଇନଥିବ, ନଲେଜ୍ ନଥିବ କିଛି କେଉଁଠି କ'ଣ ଅଛି, ତ ତାକୁ ବହୁତ ଟାଇମ୍ ପଳେଇଯିବ କୋଶ୍ଚନ୍ର ଆନ୍ସର୍ ଖୋଜିବା ପାଇଁ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମର next question, what is blueprint? ମନେ ରଖନ୍ତୁ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏକ୍ଜାମ୍ରେ ଡେଫିନେଟଲି ଆପଣଙ୍କର ପକେଇଦିଏ, "What is blueprint? Write about its advantage କି ଇମ୍ପୋର୍ଟାନ୍ସ", ଏଇ ଟାଇପ୍ର ହିଁ ଆପଣମାନଙ୍କର ଆସିବ। ସୋ ବ୍ଲୁ ପ୍ରିଣ୍ଟ ହେଉଛି କ'ଣ ନା ଗୋଟେ ଫଟୋଗ୍ରାଫିକ୍ ପ୍ଲାନ୍, ଯେଉଁଥିରେ କି ଗୋଟେ ଏସେସମେଣ୍ଟ ପ୍ରୋଗ୍ରାମର ଡିଟେଲ୍ ଚାର୍ଟ ବା ଏନାଲିସିସ୍ କରାଯାଇଥାଏ। କେଉଁ କେଉଁ ପ୍ରୋସେସ୍ରେ ଏସେସମେଣ୍ଟ ହେଉଛି, କେଉଁ ଫର୍ମରେ କ୍ୱେଶ୍ଚନ୍ ଆସୁଛି, କ'ଣ କ'ଣ କଣ୍ଟେଣ୍ଟ କଭର୍ ହେଇଛି, କେତେ ଟାଇମ୍ ନେଲା, ତ ଏସବୁ ବିଷୟରେ ଡିଟେଲରେ ଲେଖାଯାଇଥାଏ। It is a specification for an assessment program which ensure that all aspects of the curriculum and educational domain are covered by the assessment program over a specified period of time. It is derived from the domain of architecture, which means detailed plan of action. ତ ବେସିକାଲି ଏଇଟା ଗୋଟେ ମାନେ ଗୋଟେ ଆକ୍ସନ୍ ନେବା ପୂର୍ବରୁ ତା ଡିଟେଲ୍ ପ୍ଲାନ୍ ହେଇଥାଏ। A blueprint is called a three dimensional chart. ଏଟାକୁ ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଚାର୍ଟ ମଧ୍ୟ ଆମେ କହିପାରିବା, ଯେଉଁଥିରେ କି କ'ଣ କ'ଣ ମେନସନ୍ ଥାଏ ନା ୱେଟେଜ୍ ଟୁ ସବଜେକ୍ଟ, କେଉଁ ସବଜେକ୍ଟକୁ କେତେ ମାର୍କରେ ମାନେ କନସିଡର କରାହେଇଛି କି ଡିଭାଇଡ଼ କରାହେଇଛି, ଏଥିରେ ମେନସନ୍ ଥାଏ। କଣ୍ଟେଣ୍ଟ, କ'ଣ କ'ଣ କଣ୍ଟେଣ୍ଟ କଭର୍ ହେଇଛି ସେଟା ମେନସନ୍ ଥାଏ। ଫର୍ମ ଅଫ୍ କ୍ୱେଶ୍ଚନ୍, କେଉଁ ଫର୍ମରେ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ସବଜେକ୍ଟିଭ୍ ହେଲା କି ଅବଜେକ୍ଟିଭ୍ ହେଲା, ତ ଏଇସବୁ ଡିଟେଲରେ ମେନସନ୍ ହେଇକି ଥାଏ। ଦେନ୍ ଆମେ ଜାଣିବା why it is important. Blueprint କାହିଁକି ଇମ୍ପୋର୍ଟାଣ୍ଟ ନା blueprint links assessment to learning objective. ତ ବ୍ଲୁ ପ୍ରିଣ୍ଟ କ'ଣ କରେ ନା ଲର୍ଣ୍ଣିଂ ଅବଜେକ୍ଟିଭ୍ ଗୁଡ଼ାକ ଆମକୁ ଜଣାଏ, ତ ଆମ ପାଇଁ ବ୍ଲୁ ପ୍ରିଣ୍ଟଟା important. It indicate the marks carried by each question. ଗୋଟେ କ୍ୱେଶ୍ଚନ୍ ପାଇଁ କେତିକ ମାର୍କ ଆବଶ୍ୟକ, ସେଟା ଗୋଟେ ବ୍ଲୁ ପ୍ରିଣ୍ଟ ଆକାରରେ ହିଁ ଆମେ ଜାଣିପାରୁ, ସେଥିପାଇଁ ଏଇଟା important. It helps teacher to know which question will test which objective and which content unit and how many marks it would carry. ଗୋଟେ କ୍ୱେଶ୍ଚନ୍ ପାଇଁ କେତେ ମାର୍କ ଥାଏ, ଆମେ ବ୍ଲୁ ପ୍ରିଣ୍ଟ ଦ୍ୱାରା ହିଁ ଆରାମସେ ଜାଣିପାରୁ। ଏଇଠି ଆପଣମାନଙ୍କୁ ବ୍ଲୁ ପ୍ରିଣ୍ଟର ଗୋଟେ ଡାଇଗ୍ରାମ ପ୍ରୋଭାଇଡ଼ କରାଯାଇଛି, basic of blueprints. That means ଆପଣ କେଉଁ କେଉଁ ଷ୍ଟେପ୍ରେ ଗଲେ ଗୋଟେ ଭଲ ବ୍ଲୁ ପ୍ରିଣ୍ଟଟେ ଡିଜାଇନ୍ କରିପାରିବେ।
ସୋ କ'ଣ କ'ଣ ଷ୍ଟେପ୍ ଅଛି ଆମେ ଜାଣିବା। ଫାର୍ଷ୍ଟ ତ remember, then understand, then apply, then analyze, evaluate, create. ପ୍ରଥମେ ଆମେ କନସେପ୍ଟ ଯେତିକି ରହିଲା ବା ଫ୍ୟାକ୍ଟସ୍ ଯେତିକି ରହିଲା ତାକୁ ରିମେମ୍ବର କରିବା, ତାପରେ ତାକୁ ଭଲସେ ବୁଝିବା, ତାକୁ ଆପ୍ଲାଏ କରିବା ନ୍ୟୁ ସିଚୁଏସନ୍ ସହିତ, ତାକୁ ଭଲସେ ଆନାଲାଇଜ୍ କରିବା, ଦେନ୍ ତାକୁ ଜଷ୍ଟିଫାଏ କରିବା, ଇଭାଲୁଏଟ୍ କରିବା, ଦେନ୍ ଯାଇକି ଗୋଟେ ଗୁଡ୍ ଡିଜାଇନର ବ୍ଲୁ ପ୍ରିଣ୍ଟ ଆମେ କ୍ରିଏଟ୍ କରିପାରିବା ଯେଉଁଥିରେ କି ସବୁକିଛି ଭଲସେ ମେନସନ୍ ଥିବ। ସୋ ହୋପ୍ କି ଆପଣମାନେ ବ୍ଲୁ ପ୍ରିଣ୍ଟଟା ଭଲସେ ବୁଝିପାରିଥିବେ। ଯେତିକି ନୋଟ୍ସ ମୁଁ ୟା ପୂର୍ବରୁ କହିକି ଆସିଲି, ତା ସହିତ ଆପଣ ଯଦି ଏଇ ଡାଇଗ୍ରାମଟା କରିଦେଉଛନ୍ତି, ଦେନ୍ ଆପଣଙ୍କୁ ଆରାମସେ ଭଲ ମାର୍କ ଆସି ହିଁ ଯିବ। ଏମିତି ନୁହଁ କି ଆପଣମାନେ କେଉଁ ବି କ୍ୱେଶ୍ଚନରେ ଖାଲି ଡାଇଗ୍ରାମ କରିକିନା ପଳେଇ ଆସିବ। ଆଜିକାଲି ପିଲାମାନେ ମୁଁ ଯେତିକି ବି ଦେଖୁଛି, ସବୁ ପ୍ରାୟ କ'ଣ କରୁଛନ୍ତି ନା ଡାଇଗ୍ରାମ କରିକି ହିଁ ପଳେଇ ଆସୁଛନ୍ତି ପେପରରେ। ଡାଇଗ୍ରାମ କଲେ ଆପଣମାନଙ୍କୁ ଭଲ ମାର୍କ କେମିତି ଆସିବ? ଯଦି ଆପଣ କିଛି ରିଟେନ୍ରେ କିଛି ଲେଖୁନାହାନ୍ତି, ଆପଣଙ୍କୁ ଡାଇଗ୍ରାମ କଲେ ଭଲ ମାର୍କ ଆସିବନି। ଆପଣ କିଛି ଲେଖିବା ସହିତ ଗୋଟେ କି ମ୍ୟାକ୍ସିମମ୍ ଦୁଇଟା ହିଁ ଡାଇଗ୍ରାମ କରିବେ, ବେଶୀ ଡାଇଗ୍ରାମ ତାଠୁ କରିବେ ନାହିଁ, ନହେଲେ ଗୋଟେ ଏକ୍ଜାମିନରର ପଏଣ୍ଟ ଅଫ୍ ଭ୍ୟୁଟା ଠିକ୍ସେ ରହିବ ନାହିଁ। ସୋ ଏତିକି ଥିଲା ଆପଣମାନଙ୍କର ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ୟା ପରେ ଆମେ ୟୁନିଟ୍ ନମ୍ବର 5, ଲର୍ଣ୍ଣିଂ ଆସେସମେଣ୍ଟର ଲାଷ୍ଟ ୟୁନିଟ୍ କଭର୍ କରିଦେବୁ। ସେଥିପର୍ଯ୍ୟନ୍ତ ରହିଲି,